ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗୁପ୍ତେଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂତନ ବ୍ଲଗ୍କୁ। ମୁଁ ଆଜି ସାଙ୍ଗମାନେ ଯାଉଛି ପେଣ୍ଠ ବେଳାଭୂମିକୁ। ସେଠାରେ ମୁଁ ଆପଣଙ୍କୁ ଦେଖେଇବି ପେଣ୍ଠର ବେଳାଭୂମି ଭାବରେ କିଭଳି ଭାବରେ ପ୍ରକୃତି ତା'ର ସୌନ୍ଦର୍ଯ୍ୟ ରଚନା କରିଛି ବା କିଭଳି ଭାବରେ ତା'ର ସେ ପ୍ରକୃତି ତାକୁ ଦେଖେଇଛି ବା ତା'ର ମାନେ ସୌନ୍ଦର୍ଯ୍ୟକୁ। ଆଜି ଆମେ ଆସିଥିଲୁ ହରିଭାଇଙ୍କ ସାଙ୍ଗରେ, ଯିଏକି ମୋ ହଷ୍ଟେଲର ହରିଭାଇ। ସମୟକ୍ରମେ ସେ ମୋ ସହିତ ପଢ଼ୁଥିଲା। ଏବେ ଆମର ଯେହେତୁ ମାନେ ଏକ୍ଜାମ୍ ସରିଛି, ଆମେ ସମର ଭ୍ୟାକେସନ୍ରେ ଆସିଥିଲୁ ପେଣ୍ଠ ବେଳାଭୂମି ବୁଲିବା ପାଇଁ। ଇଏ ହେଉଛି ଗୁପ୍ତି ରାସ୍ତା। ଏଇ ବାଟ ଦେଇକିରି ଆମେ ଯିବୁ ପେଣ୍ଠ ବେଳାଭୂମିକି। ପେଣ୍ଠ ବେଳାଭୂମିରେ ମଧ୍ୟ ମୁଁ ଆପଣଙ୍କୁ ସେଠାର ସମୁଦ୍ର ପ୍ରକୃତିର ଦୃଶ୍ୟ ଆପଣମାନଙ୍କୁ ମଧ୍ୟ ଦେଖେଇମି। ଏହାର ଯେଉଁ ତା'ର ମଧ୍ୟ ଝାଉଁ ବଣ ଅଛି, ସେ କିଭଳି ଭାବରେ ପବନ ସୁଅରେ ସୁର ଶବ୍ଦ ଆପଣଙ୍କୁ ମଧ୍ୟ ଦେଖେଇବି। ରାଧାନାଥ ରାୟଙ୍କ କଥା ବି ଆପଣ ମଧ୍ୟ ଜାଣିଥିବେ। ତାଙ୍କର ଯେଉଁ ପ୍ରକୃତି ଉପରେ ସେ ଗୋଟେ ରଚନା କରିଥିଲେ, ସୁନ୍ଦର ସ୍ତୁତିର ଅବସାନ ନାହିଁ, ଯେତେ ଦେଖୁଥିଲେ ମଧ୍ୟ ନୂଆ ଦିଶୁଥାଏ। ସେ ଯେଉଁ ରଚନା କରିଥିଲେ, ସେ ମଧ୍ୟ କୌଣସି ପ୍ରକାର ସତ୍ୟତା ସେ ଦେଖାଉଛି। ପ୍ରକୃତି ତାର କେତେବେଳେ ତାଣ୍ଡବ ରଚିବ, କେତେବେଳେ ସେ ଆପଣଙ୍କୁ ଉପଭୋଗ କରିବ, ସେ ତ ପ୍ରକୃତି ଜାଣିଛି। କିନ୍ତୁ ପ୍ରକୃତିକୁ ଆମେ କେତେ ପରିବେଶ ସୁରକ୍ଷିତ ରଖିବା, ସେଇଟା ମୁଁ ଆଜି ଆପଣଙ୍କୁ ଜଣେଇବି ପେଣ୍ଠ ବେଳାଭୂମିରେ। ଆସନ୍ତୁ ଆମେ ପେଣ୍ଠ ବେଳାଭୂମି କେବେ ଯିବା। ପେଣ୍ଠ ବେଳାଭୂମି ବୁଲି ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଇସ୍କନ ମନ୍ଦିର ବା ଜଗନ୍ନାଥ ମନ୍ଦିର ଭାବରେ ଯେଉଁ ପରିଚିତ ଲାଭ କରୁଛନ୍ତି ବା ଜଗନ୍ନାଥ ମନ୍ଦିର ଯେଉଁ ଏଇଠି ଅଛି ପେଣ୍ଠର ଏପଟ ସାଇଡ଼୍, ମାନେ ଆମ ଯେତେବେଳେ ମେନ୍ ରୋଡ଼କୁ ଏପଟକୁ ଆସିବୁ, ଗୁପ୍ତିଠାରୁ ଯେଉଁ ଆମେ ଟର୍ନ ନେବୁ, ତା'ର ରାଇଟ୍ ସାଇଡ଼୍ରେ ରହିବ ଇସ୍କନ ମନ୍ଦିର ଆଉ ତା'ର ଲେଫ୍ଟ ସାଇଡ଼୍ରେ ରହିବ ପେଣ୍ଠ ବେଳାଭୂମି। ଆମେ ଏଇଖିଣା ପେଣ୍ଠ ବେଳାଭୂମି ବୁଲି ସାରିଲା ପରେ ଆପଣଙ୍କୁ ମୁଁ ମଧ୍ୟ ଇସ୍କନ ମନ୍ଦିର ବୁଲେଇବି ବା ଆପଣମାନଙ୍କୁ ଦେଖେଇବି ଇସ୍କନ ମନ୍ଦିର କେଉଁ ଭଳିଆ ହେଇଛି ବା ତା'ର ସେ ସୌନ୍ଦର୍ଯ୍ୟ କେଉଁ ଭଳିଆ ଦେଖାଯାଉଛି। ମଧ୍ୟ ତା ଅପୂର୍ବ ଦୃଶ୍ୟକୁ ମୁଁ ଆପଣଙ୍କ ଆଗରେ ପରିପ୍ରକାଶ କରେଇବି, ତା'ର କିଭଳି ଭାବରେ ସେ ହୋଇଥିଲା ବା ତା'ର ପୌରାଣିକ କଥା ମୁଁ ଆପଣଙ୍କ ଆଗରେ ବଖାଣିବା ପାଇଁ ମଧ୍ୟ ଚେଷ୍ଟା କରିବି। ଫାଇନାଲି ଆସି ଆମେ ପେଣ୍ଠ ସି ବିଚ୍ରେ ପହଞ୍ଚି ସାରିଛୁ। ଆମେ ଏଇ ଯେଉଁ ପଟେ ଛିଡ଼ା ହେଇଛୁ, ଏଟା ହେଉଛି ଝାଉଁ ବଣ ଥିଲା। ସମୟକ୍ରମେ ଏ ଝାଉଁ ବଣ ଧୀରେ ଧୀରେ ଲୋପ ପାଇଯାଇଛି। ଯେଉଁ ମନୁଷ୍ୟ ତା'ର ସମୟକ୍ରମେ ତା'ର ଯେଉଁ ଆବଶ୍ୟକତାକୁ ପୂରଣ କରିବା ପାଇଁ ତାକୁ ତା'ର ଯେଉଁ ଝାଉଁ ବଣ ଥିଲା ତାକୁ ସେ ନଷ୍ଟ କରିସାରିଛି, ତା'ର ଆବଶ୍ୟକତା ସେ ପୂରଣ କରିଛି। ସେଥିପାଇଁ ମୋ କହିବା ମତଲବରେ ଯେ ଆମର ବୃକ୍ଷ କେତେ ଆବଶ୍ୟକତା ମନୁଷ୍ୟ ଜାଣିଛି, ତଥାପି ସେ ତାକୁ ତା'ର ବିନିଯୋଗ ବା ତା'ର ଅର୍ଥ ନିମନ୍ତେ ସେ ତାକୁ ବିନିଯୋଗ କରୁଛି। କିନ୍ତୁ ସେ ଭୁଲି ଯାଇଛି ଗଛଟି ଆମ ପାଇଁ କେତେ ସାହାଯ୍ୟ କରିଥାଏ, ଖରାଦିନେ ଛାଇ ଦେଇଥାଏ, ଅମ୍ଳଜାନ ଦେଇଥାଏ। ସେ ସମୟକ୍ରମେ ସେ ଭୁଲି ସାରିଛି। ସେ ଯେଉଁ ଝାଉଁ ବଣ ଥିଲା, ଯେଉଁ ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟ ଦେଖାଉଥିଲା ସମୁଦ୍ର ତଟନୀ କୂଳରେ, ସେ ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ର ମଧ୍ୟ ଲେଖିଥିଲେ ବନ୍ଦେ ଉତ୍କଳ ଜନନୀରେ, ସେ ଯେଉଁ ତଟିନୀ କୂଳରେ ଯେଉଁ ଶସ୍ୟ ଶ୍ୟାମଳ ସୌନ୍ଦର୍ଯ୍ୟକୁ ସେ ଯେଉଁ ଉପଭୋଗିତ କରିଥିଲେ ବା ସେ ଦେଖିକି ଯେଉଁ ତାଙ୍କ ମନ ଯେଉଁ ରଚିତ କରିଥିଲେ, ସେ ଯେଉଁ ଆମର ଯେଉଁ ଝାଉଁ ବଣ ଯେଉଁ ପବନର ସୁଅରେ ବା ସମୁଦ୍ରର କୂଳେ କୂଳେ ସେ ଯେଉଁ ଗାନ କରିଥାଏ, ଯେଉଁ ସଙ୍ଗୀତ, ସେ ଦୃଶ୍ୟ ଆଜି ଦେଖିବାକୁ ମିଳୁନାହିଁ। କାହିଁକିନା ସମୟକ୍ରମେ ସେ ତାକୁ ଲୋପ ପାଇଯାଇଛି। ଏବେ ସେ ଝାଉଁ ବଣକୁ ମୁଁ ଦେଖିବା ପାଇଁ ଚାହିଁବି। କିଛିଟା ଗଛ ମାତ୍ର ଛିଡ଼ା ହୋଇଛି, ନହେଲେ ସେ ଯେଉଁ ବଣ ଥିଲା, ଯେଉଁ ଦୃଶ୍ୟମାନ ଥିଲା, ଯେଉଁ ସୌନ୍ଦର୍ଯ୍ୟ ଲାଭ କରୁଥିଲା ସମୁଦ୍ର ତଟନୀ କୂଳରେ, ସେ ଦେଖିବା ପାଇଁ ଆଜି ମିଳୁନାହିଁ। କିଛିଟା କଣ୍ଟା ବୃକ୍ଷ ସେ ଆଜି ଏ ତଟନୀ କୂଳ ଠାରୁ କିଛି ଦୂରଠାରେ, ନିହାତି 50-60 ଡିଷ୍ଟାନ୍ସରେ ଏଠି ସେ ଖାଲି ଛିଡ଼ା ହୋଇଛି। କିଛି ମାତ୍ରାରେ ଗୋରୁ ଗାଈଙ୍କୁ ବା ପଶୁପକ୍ଷୀଙ୍କୁ ସେ ଛାୟା ପ୍ରଦାନ କରୁଛି। ନହେଲେ ଆମେ ଯେଉଁ ଆସିଥିଲୁ, ଯେଉଁ ଆଶା ନେଇକି ଆସିଥିଲୁ ସମୁଦ୍ର କୂଳରେ ଯେଉଁ ଝାଉଁ ବଣକୁ ଆମେ ଉପଭୋଗ କରିବୁ, ତାହା ଆଜି ସମୟକ୍ରମେ ଲୋପ ପାଇ ବସିଛି ବା ମନୁଷ୍ୟ ତା'ର ମାନେ ତା'ର ଆବଶ୍ୟକତା ଲାଗି ସେ ତାକୁ ଧୀରେ ଧୀରେ ନଷ୍ଟ କରିସାରିଛି। ମୁଁ ଆପଣଙ୍କୁ ଦେଖେଇବି, ଇଏ ହେଉଛି ସମୁଦ୍ର କୂଳ ବା ପେଣ୍ଠ ବେଳାଭୂମି। ମୁଁ ଆପଣଙ୍କୁ ମଧ୍ୟ ସେଠାର ପାଖକୁ ନିକଟରେ ଯାଇକି ମଧ୍ୟ ଦେଖେଇବି ସମୁଦ୍ର କୂଳ କେତେ ତା'ର ଗର୍ଜନ କରୁଛି। ସେ ତାକୁ ଯେଉଁ ମାନେ ଆସୁଛନ୍ତି ତା'ର ମାନେ ପର୍ଯ୍ୟଟକମାନେ, ତାକୁ ଦେଖି ସେ କେତେ ଉଲ୍ଲାସିତ ହେଉଛି, ମୁଁ ତ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ସେ ଗର୍ଜୁଛି ବା ସେ ତାକୁ welcome କରୁଛି ଏଇ ତା'ର ଗୋଟେ ପ୍ରକୃତି ତା'ର ମାଧ୍ୟମରେ। ଆମେ ଆସିକିରି ସମୁଦ୍ର ନିକଟରେ ଆସି ପହଞ୍ଚି ସାରିଛୁ। ଇଏ ହେଉଛି ଦଧିନଉତି ବା ବଙ୍ଗୋପସାଗର। ଇଏ ବଙ୍ଗୋପସାଗର ମାନେ ଯେଉଁ ରାଜନଗର ହଂସୁଆ ନଈ ଅଛି, ସେ ହଂସୁଆ ନଈ ପାଖ ମାନେ ପାଖରେ ମିଶିଛି। ସେ ହଂସୁଆ ନଈ ଆସି ବଙ୍ଗୋପସାଗରରେ ମିଶିଛି। ଏ ବଙ୍ଗୋପସାଗର ବା ଯେ ବେଳାଭୂମି ପର୍ଯ୍ୟଟକମାନଙ୍କୁ କୋଉ ଭଳିଆ ମାନେ ଉଲ୍ଲାସିତ କରୁଛି ବା ତାଙ୍କୁ welcome କରୁଛି, ଆପଣମାନେ ଦେଖିପାରୁଥିବେ। ପ୍ରକୃତି ତାର କୌଣସି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବାର ଇଏ ହେଉଛି ତାର ଗୋଟେ ଉପାୟ ବା ତାର ହେଉଛି ଗୋଟେ ମାଧ୍ୟମ। ଆଉ ମଧ୍ୟ ପ୍ରକୃତି ମାନେ ସମୁଦ୍ର କାହାକୁ ମାନେ ନିରାଶ କରିନି। ପର୍ଯ୍ୟଟକ ତାଙ୍କର ଯେଉଁ ଅଛନ୍ତି ମତ୍ସ୍ୟଜୀବୀମାନେ ମଧ୍ୟ ମତ୍ସ୍ୟ ନିର୍ବାହ କରି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି ବା ତାଙ୍କର ଘର ମଧ୍ୟ ଏହି ମାଧ୍ୟମରେ ଚଳାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ସହସ୍ର ମାନେ ଯେଉଁ ନାବିକାର ମାନେ ନୌକା ଧରିକିରି ସେ ମତ୍ସ୍ୟଜୀବୀକୁ ଧରିବା ପାଇଁ ଯାଉଛନ୍ତି। ଆଉ ଇଏ ହେଉଛି ପେଣ୍ଠ ବେଳାଭୂମି। ୟାପରେ ଆମେ ଯିବୁ ଇସ୍କନ ମନ୍ଦିର। ଇସ୍କନ ମନ୍ଦିର ମଧ୍ୟ ସେଭଳି ତା ସୌନ୍ଦର୍ଯ୍ୟ ଲାଭ କରିଛି। ଫାଇନାଲି ଆମେ ଆସି ଇସ୍କନ ମନ୍ଦିର ମାନେ ଗେଟ୍ ଆଗରେ ପହଞ୍ଚି ସାରିଛୁ। ଆମେ ଆ ଭିତରେ ଇସ୍କନ ମନ୍ଦିର ବି ଆପଣଙ୍କୁ ଦେଖେଇବୁ। ଆମେ ପେଣ୍ଠ ବେଳାଭୂମି ତ ବୁଲି ଆସି ଆମେ ଇସ୍କନ ମନ୍ଦିରକୁ ଦର୍ଶନ କରିବୁ। ଆପଣଙ୍କୁ ମଧ୍ୟ ଦର୍ଶନ କରିବୁ ଭଗବାନଙ୍କୁ। ତା ଭିତରକୁ ଆମେ ଏବେ ଯିବୁ, ଆପଣଙ୍କୁ ଦେଖେଇବୁ କିଭଳି ଭାବରେ ଇସ୍କନ ମନ୍ଦିରର ହେଇଛି ବା ଏହାର ପରିଚାଳନା କିଏ କରୁଛି। ଆପଣ ଏହା ବିଷୟରେ ମୁଁ ଆପଣଙ୍କୁ ନିହାତି ବିବରଣୀ ନେଲି। ଆସିକି ଇସ୍କନ ମନ୍ଦିର ଭିତରେ ପହଞ୍ଚି ସାରିଛୁ। ଇଏ ହେଉଛି ଇସ୍କନ ମନ୍ଦିର। ଆମେ ଆପଣଙ୍କୁ ତା ଭିତରକୁ ଆମେ ଏବେ ଯିବୁ, ଆପଣମାନଙ୍କୁ ଦେଖେଇବୁ ଇସ୍କନ ମନ୍ଦିରର ପରିବେଶ କିଭଳିଆ। ଆପଣ ଦେଖିପାରୁଥିବେ, ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍। ତା ସହିତ ପରିବେଶ ଆମକୁ କୌଣସି ପ୍ରକାର ବାର୍ତ୍ତା ଜଣାଉଛି, ପରିଚ୍ଛନ୍ନ ବା ତା'ର ଯେଉଁ ଦେଖେଇଛି, ତା'ର ଯେଉଁ କିଭଳି ଭାବରେ ସେ ତା'ର ପରିବେଶକୁ ରକ୍ଷଣାବେକ୍ଷଣ ମଧ୍ୟ କରୁଛନ୍ତି। ଏଥି ସଙ୍ଗେ ସଙ୍ଗେ ୟାର ଯେଉଁ ରକ୍ଷଣାବେକ୍ଷଣ କରୁଛନ୍ତି, ଏହା ଆପଣଙ୍କୁ ମଧ୍ୟ ଆମେ ଜଣାଇବୁ। ମୁଁ ଏବେ ଆପଣଙ୍କୁ ମନ୍ଦିର ଦେଖେଇବି। ମନ୍ଦିରରେ ଯେଉଁ ହୋଇଥିବା ଯେଉଁ ଇସ୍କନ ମନ୍ଦିର ଭିତରେ ଇଏ ହେଉଛନ୍ତି, ଆମେ ଜଗନ୍ନାଥଙ୍କୁ ଦର୍ଶନ କରେଇବୁ। ଇଏ ହେଉଛନ୍ତି ଜଗତନାଥ। ସେ ଜଗନ୍ନାଥ ଇସ୍କନ ମନ୍ଦିରରେ ମାନେ ତାଙ୍କ ମାନେ ରଖାଯାଇଛି, ତାଙ୍କର ପୂଜା ମଧ୍ୟ କରାଯାଇଛି, ସଠିକ୍ ଭାବରେ ତାଙ୍କର ପରିଚାଳନା ମଧ୍ୟ କରାଯାଉଛି। ଇଏ ହେଉଛି ଯାହାର କିଏ ନାହିଁ ତାଙ୍କର ଅଛନ୍ତି ଜଗା ବୋଲି ସମସ୍ତେ କହନ୍ତି, ସିଏ ହେଉଛି ଜଗତର ନାଥ। ସେ ଜଗନ୍ନାଥଙ୍କ ବିଷୟରେ ଯେତେ କହିଲେ ବି ଅତୁଳନୀୟ। ମୁଁ ଅଧିକ କିଛି ନ କହି ୟାକୁ ମୁଁ କହିଲେ ବି ସରିବନି, ଯେହେତୁ ସେ ଜଗତର ମଉଡ଼ମଣି। ତାଙ୍କ ପାଖରେ ତ ମୁଁ ଶିରମସ୍ତକ ନଇଁ କହୁଛି, ତାଙ୍କ ବିଷୟରେ ମୁଁ ଯେତେ କହିଲେ ବି ଅତୁଳନୀୟ। ମୁଁ ତ ଛାର ମଣିଷ, ମୁଁ ତାଙ୍କ ବିଷୟରେ କ'ଣ କହିବି ଆଜ୍ଞା।